Hi guys, welcome to my new vlog. ଆଜି ହେଉଛି ସଟରଡେ। ଏଇଟା ସକାଳ ମର୍ଣ୍ଣିଂ ମାନେ ହେଇଗଲାଣି ଅଲରେଡ଼ି 10:30, 11 o'clock ହେଇଗଲାଣି। ଆଜି ମୁଁ ଗୋଟେ ରୋଷେଇ ବ୍ଲଗ୍ ଗୋଟେ କରୁଛି, ଗୋଟେ କୁକିଂ। ସୋରିଷ ଶାଗ ମୁଁ କାଲି ଆଣିଥିଲି, ତାକୁ ମୁଁ ଆଜି ରୋଷେଇ କରୁଛି, ଯାଉଛି ରାନ୍ଧିବି। ଆଉ ଆପଣମାନେ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ କେମିତି ମୁଁ କରୁଛି। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ କରିବା ରୋଷେଇ। ଆଜି ଆମେ କ'ଣ ରୋଷେଇ କରିବା? ଆଜି ଆମେ ରୋଷେଇ କରିବା ସୋରିଷ ଶାଗ। ସୋରିଷ ଶାଗ ରୋଷେଇ କରିବା। ତେଣୁ ସୋରିଷ ଶାଗ ଲାଗି କ'ଣ, ଆଉ ଏଇଟା ପାଳଙ୍ଗ ଅଛି, ପାଳଙ୍ଗ ଶାଗ ମଧ୍ୟ କିଛି ଏଥିରେ ମିଶା ହେବ। ତିଆରି ହେବ ଆଜି ଆମର ସୋରିଷ ଶାଗ। ଚାଲନ୍ତୁ ରୋଷେଇ କରିବା। ପ୍ରଥମେ ଆଗେ ଶାଗକୁ ଭଲସେ ଧୋଇକି ତାକୁ ଛୋଟ ଛୋଟ ଚୁନ ଚୁନ କରିକି ଆଗେ ଆମେ କାଟିଦେବା ପାଳଙ୍ଗ ଶାଗ ଆଉ ସୋରିଷ ଶାଗକୁ। ସୋରିଷ ଶାଗର କ୍ୱାଣ୍ଟିଟି ଅଧିକ ଥିବା ଦରକାର, ଯେହେତୁ ଆମେ ସୋରିଷ ଶାଗଟାକୁ ଆମେ ଏଠି ବନାଉଛେ। ପାଳଙ୍ଗ ଶାଗ ଜଷ୍ଟ ତା'ର ଅଧାରୁ କମ୍ ଯାହାକୁ କହନ୍ତି, ତ ଭାଗେ ନେଲେ ସେ ଯେମିତି ସୋରିଷ ଶାଗ ଆମେ ତିନି ଭାଗେ ସେ ଟାଇପ୍ର। ତାପରେ ସେଥିରେ ପାଣି ଟିକେ ଦେଇକି ପ୍ରେସର୍ କୁକର୍ରେ ଅଦା ଛୋଟ ଛୋଟ କଟା ହେଇଥିବ, ରସୁଣ ଛୋଟ ଛୋଟ କଟା ଆଉ କଞ୍ଚା ଲଙ୍କା ଛୋଟ ଛୋଟ କଟା ହେଇଥିବ ପକେଇକି ଆଉ ଲୁଣ ଟିକେ ପକେଇକି ଆମେ ତାକୁ କ'ଣ କରିବା, ଗୋଟେ ସିଟି ଦେଇଦେବା। ଗୋଟେ ସିଟି ଦେଇଦେଲା ପରେ ସେ ସିଝିଯିବ, ତାକୁ ଆମେ କାଢ଼ିଦେବା। କାଢ଼ିଦେଲା ପରେ ଆମେ କଡ଼େଇ ବସେଇକି ସେଥିରେ ତେଲ ଆଉ ଏମିତି ରସୁଣ କଟା, ଜିରା ଟିକେ ଫୁଟେଇ ଦେବେ, ଶୁଖିଲା ଲଙ୍କା ଆଉ ରସୁଣ ଆଉ ସେଇ ଅଦା ଛୋଟ ଛୋଟ କଟା ହେଇଥିବ, କଞ୍ଚା ଲଙ୍କା, ତାକୁ ଟିକେ ପକେଇକି ଆମେ ଫ୍ରାଏ କରିବା। ତାପରେ ତାକୁ ପିଆଜ ପକେଇକି ମଧ୍ୟ ଆମେ କିଛି ସମୟ ପାଇଁ ତାକୁ ଫ୍ରାଏ କରିବା। ତାକୁ ଫ୍ରାଏ କଲା ପରେ ତାପରେ ସେଥିରେ କ'ଣ କରିବା, ଆମେ ଟମାଟୋ ମଧ୍ୟ ପକାଇବା। ତାପରେ ଆମେ ପ୍ରେସର୍ କୁକର୍ରେ ଯେଉଁ ସିଝେଇଥିଲେ ଆମେ ସୋରିଷ ଶାଗ, ତାକୁ କାଢ଼ି ଦେଇକି ତାକୁ ଟିକେ ମ୍ୟାସରରେ ଆମେ ଟିକେ ତାକୁ ଇଏ କରିଦେବା। ଆପଣଙ୍କ ପାଖରେ ସେ ଯେଉଁ ଶାଗ ଆମର ଘଣ୍ଟା ଥାଏ, ତାକୁ ସେଇଥିରେ ମଧ୍ୟ ଆପଣ କରିପାରିବେ। ତାପରେ ଇଏଥିରେ ଆମେ ଯେଉଁ ମସଲା କରୁଥିଲେ, ସେଥିରେ ଟମାଟୋ ପକାଇକି ସେଥିରେ ବି ଅଳ୍ପ ଟିକେ ଲୁଣ, ଯେହେତୁ ଶାଗରେ ଲୁଣ ପଡ଼ିଛି ସେ ଅନୁସାରେ ଦେଖିକି ଲୁଣ ପକାଇବେ। ଆଉ ସେଥିରେ ଜଷ୍ଟ ଧନିଆ ପାଉଡ଼ର ଟିକେ ଆଉ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରନ୍ତି। ପକାଇକି ଭଲସେ ଟିକେ ଟମାଟୋ ସିଝିଲା ପର୍ଯ୍ୟନ୍ତ କଷେଇଦେବା। ତାପରେ କଷେଇଦେଲା ପରେ, ହେଇଗଲା ପରେ ମସଲା, ଆମେ କ'ଣ କରିଥିବା, ଯେଉଁ ରଖିଥିବା ଆମେ ଶାଗଟାକୁ, ତାକୁ ଭଲକିନି ଟିକେ ଯେଉଁ ମ୍ୟାସ୍ କରି ରଖିଥିବା, ତାପରେ ସେଥିରେ ତାକୁ ଢାଳିଦେବା। ତାପରେ ଆମର ଟିକେ ସମୟ 5 ମିନିଟ୍ ତାକୁ କେବଳ ଘୋଡ଼େଇକି ଛାଡ଼ିଦେବେ। ସେ ଟିକେ ଫୁଟିଗଲା ପରେ ତାପରେ ସେ ବନିଯିବ ଆମର। ରେଡ଼ି ହେଇଯାଇଛି ଆମର ସୋରିଷ ଶାଗ, ସରସୋଁ କା ଶାଗ ଯାହା ବି କହିପାରନ୍ତି ଆପଣମାନେ। ଏଥିରେ ଆଉ ଟିକେ ବଟର୍ ପକାଇ ଦିଅନ୍ତି ଉପରୁ। ପଞ୍ଜାବୀ ମାନେ ବଟର୍ ପକାଇ ଖାଆନ୍ତି, ଏମିତି ବି ଖାଇପାରିବେ, ନହେଲେ ଗରମ ଗରମ ଉପରେ ବଟର୍ ପକାଇ ଦେଇକି ଗୋଟେ ବଟର୍ ଟିକେ ପକାଇବା। ମୁଁ ବି ଟିକେ ବଟର୍ ପକାଇଦେଲି ଗରମ ଗରମ।
ଆଜି କ'ଣ ରୋଷେଇ ଚାଲିଛି? ସଟରଡେ ସ୍ପେଶିଆଲ ଏ ନୁଡଲ୍ସ।
ନୁଡଲ୍ସ ବନା ହବ।
ହକ୍କା ନୁଡଲ୍ସ।
ଆଉ ହେଉଛି ମଞ୍ଚୁରିଆନ। ହେଉଛି ଆଟା ନୁଡଲ୍ସ ହେଲା। ଟିକେ ହେଲ୍ଦି ତ ଖାଇବାକୁ ପଡ଼ିବ ନା, ସେଥିଲାଗି।
କୋବି ବନା ହେଉଛି, ଚିଲି କୋବି।
ଆଉ ବନିବ କୋବି ମଞ୍ଚୁରିଆନ।
କୋବି Manchurian special, weekend special.
Chinese special.
Chinese special.
Chinese.
ବର୍ତ୍ତମାନ ନୁଡଲ୍ସ ହେଇସାରିଛି ବୋଧେ। Yummy yummy.
ନୁଡଲ୍ସଟା ସେ ସରିଯାଇଛି, ଏବେ ମଞ୍ଚୁରିଆନଟା ଆସୁଛି। ମଞ୍ଚୁରିଆନଟା ହେଇଯିବ ଆଉ ଟିକେ ପରେ ଦେଖେଇବ, ଦେଖିବ ଆମର ହେଇଯାଇଛି ମଞ୍ଚୁରିଆନ ରେଡ଼ି।
ଆମର ମଞ୍ଚୁରିଆନ ପ୍ରିପାରେସନ୍ ଚାଲିଛି।
ଚିଲି ଯେ ଚିଲିର ଟିକେ ଗ୍ରେଭି ଆଉ ଯେହେତୁ ଖିଆ ହେବ ଆମର କାହାର ସହିତ?
ନୁଡଲ୍ସ।
ନୁଡଲ୍ସ ସାଙ୍ଗରେ ଖାଇବା ତ।
ଆଡ଼େ ସୁପ୍।
ବେଶୀ ଖାଅନି, ଗ୍ରେଭିଟାକୁ ପିଇଦେବ, ସୁପ୍ ବନିଯିବ।
ଆଚ୍ଛା। ମାମୁନି, କ'ଣ କରୁଛ ତମେ?
ମୁଁ ଏବେ ବୁଲୁଛି, ମତେ ଭଲ ଲାଗୁଛି।
ତମେ ବୁଲୁଛ?
ଏମିତି ତାପରେ ମୁଁ ଏମିତି କରେ, ମତେ ଲାଗୁଛି ମୁଁ ଏମିତି ବୁଲି।
ତମର ମଜା ଚାଲିଛି ଆଉ, ନାଇଁ କି?
ସେଟା ମୁଁ ଯୋଉ
Ready. Wow, delicious, looks yummy.
କ୍ୟାମେରାରେ ଆସୁନି ଭଲ କଲର୍, ଏମିତି ଭଲ ଦେଖାଯାଉଛି।
କଲର୍ଟା ରାତିଟା ତ, ସେଥିପାଇଁ କଲର୍ଟା ଆସୁନି ଠିକ୍, କିନ୍ତୁ ୟମି ଦେଖାଯାଉଛି। ଟିକେ କ୍ୟାମେରାରେ
କ୍ୟାମେରାରେ ଦେଖାଯାଉନି। ହଁ, ଫେଡ୍ ଦେଖାଯାଉଛି।
ଟିକେ ଫେଡ୍ ହେଇଯାଇଛି, କିନ୍ତୁ ଆକ୍ଚୁଆଲ ବଢ଼ିଆ ଦେଖାଯାଉଛି, ନାଇଁ ଝିଅ? Yummy yummy.
କ୍ୟାମେରାରେ ବି ଭଲ ଦେଖାଯାଉଛି।
ଚାଲ।
ନୁଡଲ୍ସ ଦେଖ।
Noodles, this is noodles. ଚାଲ, ବର୍ତ୍ତମାନ ଆମେ ଯିବା ଖାଇବା।
ଆଉ ଏଠି ମୁଁ
ମାଷ୍ଟର ସେଫ୍।
ମାଷ୍ଟର ସେଫ୍। ହଉ ଚାଲ ରଖ, ଆମର ଗରମ ଗରମ ଖିଆ ହବ। ରାତି 10ଟା ପରେ ହେଲାଣି।
ଏଇଟା ମୋର।
ଖାଇବୁ କି? ଆଣି ଦେବି କି? ମୁଁ ଆଣିଦେବି, ତୁ ସବୁଆଡ଼େ ପକେଇବୁ।
ଏଇଟା ନାହିଁ।
ଆଁ?
ମୁଁ କରିବି।
ନାଇଁ, ପକେଇବୁନି କୋଉଠି ହେଲା।
ଆଜିର ବ୍ଲଗ୍କୁ ମୁଁ ଏଠି କମ୍ପ୍ଲିଟ୍ କରୁଛି। ପ୍ଲିଜ୍ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। Bye bye.